ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ। ପିଲାମାନେ, ଆଜିର 10 ମିନିଟ୍ ଶୋ କ୍ଲାସ୍ରେ ଆମେ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର କିଏ କ'ଣ ଅଛନ୍ତି ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର 40+ ୱାନ୍ ଲାଇନର କ୍ୱେଶ୍ଚନକୁ ଆମେ କଭର କରିବା ମାତ୍ର 10 ମିନିଟ୍ରେ। କେବଳ ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ଦେଖ ପିଲାମାନେ, Current Chief Secretary of Odisha। ବର୍ତ୍ତମାନ ଟାଇମରେ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି ଆମ ଓଡ଼ିଶାର, ଯିଏକି ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି? ମନେ ରଖନ୍ତୁ, ଆନ୍ସର ହେବ ଅନୁ ଗର୍ଗ। ତାପରେ ଦେଖ ପରବର୍ତ୍ତୀ question, Current Chief Justice of Odisha High Court। ଧ୍ୟାନ ଦିଅନ୍ତୁ, Current Chief Justice of Odisha High Court, answer ହେବ ଜଷ୍ଟିସ୍ ହରିଶ ଟଣ୍ଡନ। ପରବର୍ତ୍ତୀ question, Current DGP of Odisha। DGP ଅଛନ୍ତି ବର୍ତ୍ତମାନ ଟାଇମରେ ଆମ ଓଡ଼ିଶାର ୱାଇ ବି ଖୁରାନିଆ ବା ଆପଣଙ୍କର ଯୋଗେଶ ବାହାଦୁର ଖୁରାନିଆ। ପରବର୍ତ୍ତୀ question, Current Chairman of OPSC। Current Chairman of OPSC, answer ହେବ ଅରୁଣ କୁମାର ଷଡ଼ଙ୍ଗୀ। ପରବର୍ତ୍ତୀ question, Current Advocate General of Odisha, Pitambar Acharya. ମନେ ରଖନ୍ତୁ, ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଆପଣଙ୍କର କରେଣ୍ଟ ଆଡଭୋକେଟ ଜେନେରାଲ ଆମ ଓଡ଼ିଶାର। ଦେନ୍ ଦେଖିବା ପରବର୍ତ୍ତୀ question, Leader of Opposition in Odisha Legislative Assembly, answer ହେବ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର, First woman Deputy Chief Minister of Odisha। ଏଇଟା କ୍ୱେଶ୍ଚନ ପିଲାମାନେ ଆସିଥାଏ, ଧ୍ୟାନ ଦିଅନ୍ତୁ। First woman Deputy Chief Minister ହେଉଛନ୍ତି ଆମ ଓଡ଼ିଶାର ପ୍ରଭାତୀ ପରିଡ଼ା। ଦେନ୍ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର, Current Speaker of Odisha Legislative Assembly, answer ହେବ ସୁରମା ପାଢ଼ୀ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, Current Chief Electoral Officer of Odisha। ଧ୍ୟାନ ଦିଅନ୍ତୁ, କରେଣ୍ଟ ଚିଫ୍ ଇଲେକ୍ଟୋରାଲ ଅଫିସର ଆମ ଓଡ଼ିଶାର କିଏ? ଆର୍ ସନ୍ଥଲା ଗୋପାଲନ। ମନେ ରହିଲା? ବହୁତ ବଢିଆ, ମନେ ରଖନ୍ତୁ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ question, Odisha Minister holding Home and Finance portfolios କିଏ ଅଛନ୍ତି? ମୋହନ ଚରଣ ମାଝୀ। ପରବର୍ତ୍ତୀ question, Commissioner of Police Bhubaneswar Cuttack, S Debdatta Singh. ପରବର୍ତ୍ତୀ question, Minister of Agriculture and Farmer Empowerment, Kanak Vardhan Singh Deo. ମନେ ରହୁଛି? ଦେନ୍ ଦେଖ ପରବର୍ତ୍ତୀ question, Minister of Health and Family Welfare କିଏ ଅଛନ୍ତି? ମୁକେଶ ମହାଲିଙ୍ଗ। ତାପରେ ଦେଖ ପରବର୍ତ୍ତୀ question, Minister of Higher Education, Sports and Youth Service, Suryavanshi Suraj. ସମସ୍ତେ ଜାଣିଛନ୍ତି, ହାୟର ଏଜୁକେସନର ଆମର ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଦେନ୍ ଦେଖ ପରବର୍ତ୍ତୀ question, Mayor of Bhubaneswar Municipal Corporation, BMC, Sulochana Das. ମନେ ରଖନ୍ତୁ, ସୁଲୋଚନା ଦାସ। ତାପରେ ଦେଖ ପରବର୍ତ୍ତୀ question, Minister of Panchayati Raj and Drinking Water। Minister of Panchayati Raj and Drinking Water କିଏ ଅଛନ୍ତି? ରବି ନାରାୟଣ ନାୟକ। ରବି ନାରାୟଣ ନାୟକ। ବହୁତ ବଢିଆ, ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର, Minister of Revenue and Disaster Management କାହାକୁ ଦାୟିତ୍ୱ ଦିଆଯାଇଛି? ସୁରେଶ ପୂଜାରୀ। ମନେ ରଖନ୍ତୁ, Minister of Revenue and Disaster Management ଦାୟିତ୍ୱ ଦିଆଯାଇଛି ସୁରେଶ ପୂଜାରୀଙ୍କୁ। ତାପରେ ଦେଖ ପରବର୍ତ୍ତୀ question, Chairman of OSSC। ଏଇଟା ତ ପିଲାମାନେ କ୍ୱେଶ୍ଚନ ଆସିଥାଏ। Chairman of OSSC Sudhakar Burgi recently ପିଲାମାନେ ନିଯୁକ୍ତ ହୋଇଛନ୍ତି। ଟିକେ ଧ୍ୟାନ ଦେବେ, କ୍ୱେଶ୍ଚନ ଆପଣଙ୍କର ପଚାରିଦେବ। ଠିକ ଅଛି? ଦେନ୍ ଦେଖିବା ପରବର୍ତ୍ତୀ question, State Election Commission of Odisha, Madhusudan Padhi. State Election Commissioner of Odisha ହେଉଛନ୍ତି ମଧୁସୂଦନ ପାଢ଼ୀ। ପରବର୍ତ୍ତୀ question, Minister of Industry and Skill Development କାହାକୁ ଦାୟିତ୍ୱ ଦିଆଯାଇଛି?
ମନେ ରଖନ୍ତୁ, ସମ୍ପଦ ଚନ୍ଦ୍ର ସ୍ୱାଇଁ। ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଇଣ୍ଡଷ୍ଟ୍ରି ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ଦାୟିତ୍ୱ ଦିଆଯାଇଛି। ଦେନ୍ ଦେଖ ପରବର୍ତ୍ତୀ question, current Governor of Odisha। ବର୍ତ୍ତମାନ ଆମର ଗଭର୍ଣ୍ଣର କିଏ ଅଛନ୍ତି? ଡକ୍ଟର ହରିବାବୁ କମ୍ଭମପତି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ ଆମ ଓଡ଼ିଶାର ଡକ୍ଟର ହରିବାବୁ କମ୍ଭମପତି। ପରବର୍ତ୍ତୀ question, current Chief Minister of Odisha, Mohan Charan Majhi. ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମର ଚିଫ ମିନିଷ୍ଟର ହେଉଛନ୍ତି ମୋହନ ଚରଣ ମାଝୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ଆମର, Minister of Law, Works and Excise ଦାୟିତ୍ୱ କାହାକୁ ଦିଆଯାଇଛି? ପୃଥ୍ୱୀରାଜ ହରିଚନ୍ଦନ। ତାପରେ ଦେଖ ପରବର୍ତ୍ତୀ question, Minister of Commerce, Transport, Steel and Mines ଦାୟିତ୍ୱ ଦିଆଯାଇଛି ଆପଣଙ୍କର ବିଭୂତି ଭୂଷଣ ଜେନାଙ୍କୁ। କଣ କଣ ଦାୟିତ୍ୱ ଦିଆଯାଇଛି? କମର୍ସ, ଟ୍ରାନ୍ସପୋର୍ଟ, ଷ୍ଟିଲ୍ ଆଣ୍ଡ ମାଇନ୍ସର ଦାୟିତ୍ୱ ଦିଆଯାଇଛି ବିଭୂତି ଭୂଷଣ ଜେନାଙ୍କୁ। ମନେ ରହିଲା? ଦେନ୍ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ଆମର, Minister of Forest, Environment, Climate Change ଦାୟିତ୍ୱ ଦିଆଯାଇଛି ଆପଣଙ୍କର ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ। ବୁଝି ହେଉଛି କି ନା ପିଲାମାନେ? କ୍ଲିୟର ଭାବରେ ମନେ ରଖନ୍ତୁ, ଠିକ ଅଛି? ଦେନ୍ ଦେଖ ପରବର୍ତ୍ତୀ question, Mayor of Cuttack Municipal Corporation। Mayor of Cuttack Municipal Corporation, answer ହେବ ସୁଭାଷ ସିଂ। ଦେଖ ପିଲାମାନେ, ଆପଣଙ୍କର ବର୍ତ୍ତମାନ ଟାଇମରେ କିଏ କଣ ଅଛନ୍ତି, ମାତ୍ର 10 ମିନିଟରେ ମୁଁ ଆପଣଙ୍କୁ କଭର କରେଇଦେବି। ବିଲକୁଲ ବି ଟେନସନ ନେବାର ନାହିଁ। ସବୁ କିଛି ପିଲାମାନେ ଏହି କ୍ଲାସରେ ଆପଣଙ୍କର କଭର ହେବ ଏହି ଟପିକର, ଠିକ ଅଛି? ଦେନ୍ ଦେଖିବା ପରବର୍ତ୍ତୀ question, Deputy Leader of Opposition in Odisha Assembly, answer ହେବ ପ୍ରସନ୍ନ ଆଚାର୍ଯ୍ୟ। ଦେନ୍ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ଆମର, Minister of Food Supply and Consumer Welfare କାହାକୁ ଦାୟିତ୍ୱ ଦିଆଯାଇଛି? କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଫୁଡ ସପ୍ଲାଏ ଆଣ୍ଡ କନଜ୍ୟୁମର ୱେଲଫେୟାରର ଦାୟିତ୍ୱ ଦିଆଯାଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ଆମର, Minister of MSME in Odisha, Gokulananda Mallick. MSME ର ଦାୟିତ୍ୱ କାହାକୁ ଦିଆଯାଇଛି ପିଲାମାନେ? ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକାୟୁକ୍ତ ଓଡ଼ିଶା କିଏ ଅଛନ୍ତି? ଜଷ୍ଟିସ ଅଜିତ ସିଂ। ପରବର୍ତ୍ତୀ question, Non Judicial Member of Odisha Lokayukta, Doctor Rajendra Prasad Sharma. Non Judicial Member of Odisha Lokayukta, Doctor Rajendra Prasad Sharma. ପରବର୍ତ୍ତୀ question, School and Mass Education Minister of Odisha, Nityananda Gond. School and Mass Education Minister କିଏ ଅଛନ୍ତି ଆମ ଓଡ଼ିଶାର? ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ question, Deputy Speaker of Odisha Legislative Assembly, Bhabani Shankar Bhoi. ପରବର୍ତ୍ତୀ question, Leader of the House in Odisha Assembly, Mohan Charan Majhi. ପରବର୍ତ୍ତୀ question, President of Odisha BJP Unit, Manmohan Samal. ପରବର୍ତ୍ତୀ question, Vice Chancellor of Odisha State Open University, OSOU। ଧ୍ୟାନ ଦିଅନ୍ତୁ, Vice Chancellor of Odisha State Open University, Professor Shyam Sundar Patnaik. Professor Shyam Sundar Patnaik, ମନେ ରହିଲା? ଦେନ୍ ଦେଖ ପରବର୍ତ୍ତୀ question, Director General of IMD, Doctor Mrutyunjay Mohapatra. ମନେ ରଖନ୍ତୁ, ଡାଇରେକ୍ଟର ଜେନେରାଲ ହେଉଛନ୍ତି IMD ର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ question, Chairman of Odisha Human Right Commission, OHRC। OHRC ର ଆପଣଙ୍କର ଚେୟାରମ୍ୟାନ କିଏ ଅଛନ୍ତି? ଶତ୍ରୁଘ୍ନ ପୂଜାରୀ। ଶତ୍ରୁଘ୍ନ ପୂଜାରୀ OHRC ର ଚେୟାରମ୍ୟାନ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର, Deputy Commissioner of Police, Bhubaneswar କିଏ ଅଛନ୍ତି? ଜଗମୋହନ ମୀନା। ମନେ ରଖନ୍ତୁ, ଡେପୁଟି କମିଶନର ଅଫ ପୋଲିସ ଭୁବନେଶ୍ୱରର ଜଗମୋହନ ମୀନା। ତାପରେ ଦେଖ ଆପଣଙ୍କର ପରବର୍ତ୍ତୀ question, full form of OPSC। ଆପଣଙ୍କୁ ଏମିତି ବି କ୍ୱେଶ୍ଚନ ପଚାରିବ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। OPSC ର ଫୁଲ ଫର୍ମ ହେଉଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ପରବର୍ତ୍ତୀ question, full form of OSSC, Odisha Staff Selection Commission। OSSC, Odisha Staff Selection Commission। ପରବର୍ତ୍ତୀ question, full form of OHRC, Odisha Human Right Commission।
Odisha Human Right Commission, OHRC ର ଫୁଲ ଫର୍ମ। ପରବର୍ତ୍ତୀ question, full form of IMD, India Meteorological Department. IMD, India Meteorological Department, ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର, first women Chief Secretary of Odisha କିଏ ଅଟନ୍ତି? ଅନୁ ଗର୍ଗ ଅଟନ୍ତି। ଫାଷ୍ଟ ଓମେନ୍ ଚିଫ ସେକ୍ରେଟାରୀ ହେଉଛନ୍ତି ଆମ ଓଡ଼ିଶାର ଅନୁ ଗର୍ଗ। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ question, first women Speaker of Odisha Legislative Assembly, Pramila Mallick. First women Speaker ହେଉଛନ୍ତି ଆମ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ପ୍ରମିଳା ମଲ୍ଲିକ। ପରବର୍ତ୍ତୀ question, second women Speaker of Odisha Legislative Assembly କିଏ ଅଟନ୍ତି? ସୁରମା ପାଢ଼ୀ। ଧ୍ୟାନ ଦିଅନ୍ତୁ, ଫାଷ୍ଟ ଓମେନ୍ ହେଉଛନ୍ତି ସ୍ପିକର ଯିଏକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ପ୍ରମିଳା ମଲ୍ଲିକ ଏବଂ ସେକେଣ୍ଡ ଓମେନ୍ ହେଉଛନ୍ତି ଯିଏକି ସ୍ପିକର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସୁରମା ପାଢ଼ୀ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର, first women Mayor of Bhubaneswar Municipal Corporation, answer ହେବ ସୁଲୋଚନା ଦାସ। First women Mayor of Bhubaneswar Municipal Corporation, Sulochana Das. ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର ଶେଷ କ୍ୱେଶ୍ଚନ ପିଲାମାନେ, first women Development Commissioner of Odisha, Anu Garg. First women Development Commissioner of Odisha, Anu Garg. Clear? ମନେ ରହିଲା ତ ପିଲାମାନେ? ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ ବର୍ତ୍ତମାନ ଟାଇମରେ ଆମ ଓଡ଼ିଶାରେ କିଏ କ'ଣ ଅଛନ୍ତି ଏକଦମ ବଢ଼ିଆ ଭାବରେ 40+ କ୍ୱେଶ୍ଚନକୁ ଡିସ୍କସନ୍ କରେଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ବଢ଼ିଆ ଲାଗିଥିବ, ଆପଣଙ୍କର ହେଲ୍ପଫୁଲ୍ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। ବୁଝିପାରିଲେ? ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କୁ ଏହି କ୍ଲାସର PDF ବା ଆମର ସମସ୍ତ କ୍ଲାସର PDF ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ଆପଣଙ୍କୁ ଏହି କ୍ଲାସର PDFକୁ ପ୍ରୋଭାଇଡ କରିଦେବି। ଠିକ ଅଛି, ପୁଣି ଆଉ ଏକ ଶାନଦାର ଜବରଦସ୍ତ କ୍ଲାସ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।